ଏଇ ରହ, ଏଗୁଡ଼ାକ ସବୁ କ'ଣ?
ନିଶା ବୋତଲ।
ନିଶା ବୋତଲ। ଏଗୁଡ଼ା କ'ଣ ପାଇଁ ଆଣିଛୁ? ଏସବୁର କିଛି ଆବଶ୍ୟକତା ନାହିଁ ଏଠି। ନେଇଯା ସେଗୁଡ଼ାକ, ବାହାରେ ଫୋପାଡ଼ି ଦେବୁ।
ଗୋଟେ ମିନିଟ୍, ଏସବୁ ଭିତରେ ରଖିଦେ ଯା। ଏସବୁ ମୁଁ ମଗେଇଛି।
କିନ୍ତୁ କ'ଣ ପାଇଁ ଏସବୁ ମଗେଇବା କ'ଣ ଆବଶ୍ୟକତା ଥିଲା? ତା ଛଡ଼ା ଏଗୁଡ଼ାକ ଆମ ଘରେ କ'ଣ ହେବ?
ମୁଁ ମାନୁଛି ଆମ ଘରେ କେହି ବି ଡ୍ରିଙ୍କ କରନ୍ତିନି, କିନ୍ତୁ ଆଜି ପାର୍ଟିକୁ ମୁଁ କିଛି ପଲିଟିସିଆନ୍ ଆଉ ବଡ଼ ବିଜନେସମ୍ୟାନ୍ ମାନଙ୍କୁ ଇନଭାଇଟ୍ କରିଛି। ତାଙ୍କ ଚର୍ଚ୍ଚା ତ ଭଲରେ କରିବାକୁ ପଡ଼ିବ ନା। ସେମାନଙ୍କ ଚଏସ୍ କ'ଣ, କ'ଣ ସବୁ ସେମାନେ ଲାଇକ୍ କରନ୍ତି, ସେସବୁକୁ ତ ଦେଖିବାକୁ ପଡ଼ିବ।
ଏମିତି ପାର୍ଟି ଘରେ କରିବା କ'ଣ ଆବଶ୍ୟକ ଭବାନୀ?
ଆବଶ୍ୟକ ନାହିଁ ବୋଲି ତମେ କେମିତି କହିପାରିବ? ଆଜି ହେଉଛି ଭବାନୀ ପାହାଡ଼ ସିଂହର ପୁଅର ଜନ୍ମଦିନ, ଆଉ ଭବାନୀ ପାହାଡ଼ ସିଂ ହେଉଛି ଏ ପଞ୍ଚାୟତର ଗଡମଦର। ସେଥିପାଇଁ ତା ପୁଅର ଜନ୍ମଦିନ ଧୁମଧାମରେ ହେବା ଦରକାର, ଟପ୍ କ୍ଲାସ୍ର ପାର୍ଟି ହେବା ଦରକାର। କାହିଁକିନା କିଛି ଟପ୍ କ୍ଲାସ୍ର ଲୋକମାନଙ୍କୁ ମୁଁ ଆଜି ଇନଭାଇଟ୍ କରିଛି। ତା ଛଡ଼ା ବିଷ୍ଣୁ ବି ତ ସେମାନଙ୍କୁ ଜାଣିବା ଦରକାର ନା। ଆଗକୁ ମୋ ବିଜନେସ୍ ତ ବିଷ୍ଣୁ ହିଁ ସମ୍ଭାଳିବ।
କିନ୍ତୁ ବିଷ୍ଣୁ ସେମିତି କେବେ ବି କରିବନି।
ଲାଗୁଛି ଏବେ ବି ତମ ମନରେ କିଛି ଭୁଲ ଧାରଣା ବସା ବାନ୍ଧି ରହିଛି।
ଆଗ ନିଜ ଧାରଣା ଚେଞ୍ଜ କର ଭବାନୀ। ଭୁଲି ଯାଅନି, ପ୍ରିୟା ସେମିତି କେବେ ବି ହେବାକୁ ଦବନି।
କ'ଣ ପ୍ରିୟା ଏମିତି ହବାକୁ ଦବନି? ପ୍ରିୟା ତ ନିଜେ ବି ଜାଣିନି ତା ସହିତ କ'ଣ ହବାକୁ ଯାଉଛି।
ଶୁଣ, ଆଜି ବିଷ୍ଣୁର ଜନ୍ମଦିନ, ସେଥିପାଇଁ ମୁଁ ଏଠିକି ଆସିଛି ତା ଭୋଜିର କ୍ୟାଟରିଂ ଅର୍ଡ଼ର ଦେବାକୁ। ଆଉ ସେଠିକି ବହୁତ ବଡ଼ ବଡ଼ ଲୋକ ଆସିବେ, ସେଥିପାଇଁ ସଞ୍ଜ ସୁଦ୍ଧା 200 ଲୋକଙ୍କ ଖାଇବା ବନେଇକି ରେଡି ରଖିଥିବୁ, ବୁଝିପାରିଲୁ?
ନା, ହେଇପାରିବନି।
କ'ଣ କହିଲୁ? ହେଇପାରିବନି? ତୁ ମୋ ମୁହଁ ଉପରେ କଥା କହିବୁ? ହଁ, ତୋର ତ ବହୁତ ମୁହଁ ବଢ଼ିଗଲାଣି। ହଁ, ସେ ତୋ ଭଉଣୀ ଗୋଟେ ବଡ଼ ଘରେ ବାହା କ'ଣ ହେଇଗଲା, ତୁ ତ ବଡ଼ ବଡ଼ କଥା କହିଲୁଣୁ। ତୋ ମୁହଁକୁ ସମ୍ଭାଳ କହିଦଉଛି, ଖାତିର ବୋଲି କିଛି ନାହିଁ। ଦେଖ ଗୀତା, କହିଦଉଛି।
ନାଇଁ ନାଇଁ, ତମେ ଯେମିତି କହୁଛ ସେ ସେ ଅର୍ଥରେ କହିନି।
ସେ ଅର୍ଥ ଫର୍ଥ ତୁ ଆମକୁ ବୁଝାନି ଗୀତା। ମୁଁ ତ ଗୋଟେ କଥା ବୁଝିପାରୁନି, ତୁ କେମିତିକା ମା ଆଉ ଇଏ କେମିତିକା ଭଉଣୀ। ପ୍ରିୟାର ସ୍ୱାମୀ ବିଷ୍ଣୁର ଆଜି ଜନ୍ମଦିନ ହିସାବରେ ତୋର ଜ୍ୱାଇଁ ଆଉ ତାର ଭଉଣୀ ଜ୍ୱାଇଁ ସେଇ ଜନ୍ମଦିନ ଖୁସିରେ ଆମେ ତମକୁ କ୍ୟାଟରିଂ ଦେବା ପାଇଁ ଆସିଥିଲୁ। ଆରେ ତମେ ମାନେ ତ ଖୁସି ହବା କଥା, ହେଲେ ତମେ ମାନେ ମନା କରୁଛ।
ନାଇଁ ନାଇଁ, ମୁଁ ମନା କରୁନି, ଆମେ ତ ଖୁସି ଅଛୁ। ସତରେ ଏଇଟା ତ ଆମ ପାଇଁ ଖୁସିର କଥା।
ଠିକ ଅଛି, ସନ୍ଧ୍ୟା ଭିତରେ ଖାଇବା ଯେମିତି ରେଡି ହେଇଯିବା ଦରକାର। ଆଉ ହଁ, ପାର୍ଟିକୁ ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି, ଖାଇବା ଯେମିତି ବଢ଼ିଆ ହେବା ଦରକାର, ବୁଝିପାରିଲୁ?
ତମେ ଜମା ବି ଚିନ୍ତା କରନି, ସନ୍ଧ୍ୟା ସୁଦ୍ଧା ସବୁ ଖାଇବା ରେଡି ହେଇଯିବ।
ଚାଲ ରାଜେଶ୍ୱରୀ।
ମା, ହୋଟେଲକୁ ଯେଉଁ କଷ୍ଟମର ମାନେ ଖାଇବାକୁ ଆସିବେ ତାଙ୍କୁ ରାନ୍ଧିକି ଖାଇବା ଦେବା ପାଇଁ ଆମ ପାଖରେ ସଉଦା କିଛି ବି ନାହିଁ। ଆଉ ତୁ ଏତେ ବଡ଼ ଅର୍ଡର କେମିତି ନେଇଗଲୁ? ସନ୍ଧ୍ୟା ଭିତରେ ଆମେ ଏତେ ସବୁ ଖାଇବା କେମିତି ବନେଇ ପାରିବା?
ବ୍ୟସ୍ତ ହନି ପଲ୍ଲବୀ, ସବୁ କିଛି ହେଇଯିବ। ମୁଁ ଅଛି ନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ତୁ ଯା, ତୁ ଭିତରକୁ ଯାଇ ବ୍ୟାଗ୍ ଆଉ ମୋ ପର୍ସ ନେଇ ଆଇଲୁ, ମୁଁ ବଜାର ଯାଇ ସଉଦା ନେଇ ଆସିବି।
ହେଲା, ତୁ ଏବେ ମୋ ସାଙ୍ଗରେ ବଜାର ଚାଲ।
ମା, ମୋର ଏକ୍ଜାମ ଅଛି, ମୁଁ ପଢିବି।
ଠିକ ଅଛି, ତୁ ଆସିଲେ ପଢ଼ିବୁ, ଏବେ ମୋ ସାଙ୍ଗରେ ବଜାର ଚାଲ। ପଲ୍ଲବୀ, ଆରେ ମା କୁଆଡ଼େ ଗଲୁ? ଜଲ୍ଦି ଆସେ, ଡେରି ହଉଛି ପରା।
ନେ ବ୍ୟାଗ୍ ଆଉ ପର୍ସ।
ଚାଲ ପୂର୍ବୀ, ଆସୁଛୁ ଆମେ। ଝିଅ, ଫୋନଟା ଦେଖିଲୁ।
ପ୍ରିୟା ଦିଦି, ର ଉଠଉଛି। ହଁ ଦିଦି, କହ। ମା ଏଇଠି ଅଛି, ଆମେ ବଜାରକୁ ଆସିଥିଲୁ ସଉଦା ପାଇଁ ତ, ଆଉ ମା ଗୋଟେ ଓଜନିଆ ବ୍ୟାଗ୍ ଧରିଛି, ସେଥିପାଇଁ ସେ ତୋ ସହିତ କଥା ହେଇପାରିଲାନି। ହଁ, ମାନେ ପ୍ରିୟା ଦିଦି କଥା ହଉଛି।
ହଁ ପ୍ରିୟା, କହ।
ମା, ତୋର ବ୍ୟାକ୍ ପେନ୍ ରହିଛି, ତାପରେ ବି ତୁ ଏତେ ଓଜନିଆ ବ୍ୟାଗ୍ ଧରି କେମିତି ଯାଇଥିଲୁ?
ଆରେ ମା, ମୋ ସାଙ୍ଗରେ ପୂର୍ବୀ ଅଛି ନା ମତେ ସାହାଯ୍ୟ କରିବା ପାଇଁ।
ମୁଁ କିନ୍ତୁ ତତେ କହିଥିଲି ନା, ସଉଦା ଆଣିବାକୁ ତୁ ଯିବୁନି, ମୁଁ ଯିବି।
ପ୍ରିୟା, ତୁ ଏବେ ଭବାନୀ ଦେବୀଙ୍କ ଘରର ବୋହୂ। ତୁ ଯଦି ବଜାରକୁ ଆସି ବ୍ୟାଗରେ ସଉଦା ନେଇକି ଯିବୁ, ଏଇଟା କଣ ଲୋକଙ୍କ ଆଖିକି ଭଲ ଲାଗିବ?
ପ୍ରଥମେ ମୁଁ ତୋ ଝିଅ ମା, ତାପରେ ଯାଇ ଆଉ କାହା ବୋହୂ। ହଉ ଚାଲ, ଜଲ୍ଦି ଗାଡ଼ିରେ ବସ।
ନାଇଁ ପ୍ରିୟା, ଚିନି ଆଣିବାଟା ବି ବାକି ଅଛି। ଆଜି ସଉଦା ଟିକେ ଅଧିକ ଆଣିବାକୁ ହଉଛି। ଆଜି ବିଷ୍ଣୁଙ୍କ ଜନ୍ମଦିନ ନା, ଖାଇବା ଅର୍ଡରଟା ଆମ ହୋଟେଲକୁ ଆସିଛି, ସେଥିପାଇଁ ଆଜି ଅଧିକ ସଉଦା କିଣିବାକୁ ପଡୁଛି।
ହଁ ଜାଣିଛି,
କଣ ହେଲା କି ଦିଦି?
ଆଜି ତୋ ଜିଜୁଙ୍କ ବାର୍ଥଡେ, ସେଇଟା ତ ମୁଁ ପୁରାପୁରି ଭୁଲି ଯାଇଥିଲି ପୂର୍ବୀ। ସକାଳୁ ଘରୁ ବାହାରି ଆସିଛି, ଏଯାଏ ତାଙ୍କୁ ୱିଶ୍ ବି କରିନି।
ତ କଣ ହେଇଗଲା, ଦିନ ତ ସରିଯାଇନି ନା, ପରେ ୱିଶ୍ କରିଦବୁ।
ହଁ, ଏବେ ଯଦି ୱିଶ୍ କରିନୁ ଆଉ ଟିକେ ୱେଟ୍ କରିଯା, କିନ୍ତୁ ଆଜି ଜିଜୁଙ୍କୁ ଗୋଟେ ଭଲ ସରପ୍ରାଇଜ ଦେ। ତୁ ତ ଜାଣିଥିବୁ ଜିଜୁ ତାଙ୍କ ବର୍ଥଡେ କେମିତି ସେଲିବ୍ରେଟ କରନ୍ତି। ତାହେଲେ ଡନ୍, ସରପ୍ରାଇଜ। ତେବେ ହଁ, ଏ କଥା ଯେମିତି ଜିଜୁକୁ ନ ଜଣା ପଡେ କି ତାଙ୍କର ଆଜି ବର୍ଥଡେ ଆଉ ସେ କଥା ତୁ ଜାଣିଛୁ ବୋଲି, କାହିଁକି ନା ସେ ଜାଣିଦେଲେ ସରପ୍ରାଇଜର କିଛି ମଜା ରହିବନି।
ସେଥିପାଇଁ କିନ୍ତୁ ବହୁତ ପ୍ରିପାରେସନ୍ସ ଦରକାର, ବହୁତ କିଛି ରେଡି ବି କରିବାକୁ ହବ।
ତ କଣ ହେଇଗଲା, ପୂର୍ବୀ ଅଛି ନା, ସିଏ ତତେ ସାହାଯ୍ୟ କରିଦବ।
ଠିକ୍ ଅଛି ମା, ତମମାନେ ସେଇଠି ଥାଅ, ଗାଡ଼ି ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ମୁଁ ଯାଉଛି ବିଷ୍ଣୁଙ୍କୁ କେମିତି ବର୍ଥଡେ ସରପ୍ରାଇଜ ଦେବି ସେଇଟା ପ୍ଲାନ୍ କରେ।
ହଉ।
ତୁ କଣ ଦେଖ ପ୍ରିୟାକୁ ଖୋଜୁଛୁ? ସେ ନାହିଁ, ସକାଳୁ ସକାଳୁ କୁଆଡେ ବାହାରକୁ ଚାଲି ଯାଇଛି। ତୁ ତା ପାଇଁ ଏତେ ସବୁ କଲୁ, ତାର ସବୁ ଖୁସିର କେୟାର ନେଲୁ, ତା ବଦଳରେ ସେ ଆଟଲିଷ୍ଟ ତୋ ବର୍ଥଡେଟା ତ ମନେ ରଖିବା ଉଚିତ ଥିଲା ନା। ବିଡିଓ ହବାର ନିଶା ଧରିଛି, ଗଭର୍ଣ୍ଣମେଣ୍ଟ ଅଫିସର ହବ, ତ ବର୍ଥଡେ ତାର ମନେ ରହିବ କେମିତି?
ତମ ସ୍ୱପ୍ନ ତୁମକୁ ମୋଠୁ ବହୁତ ଦୂରକୁ ନେଇଯାଇଛି ପ୍ରିୟା, ବହୁତ ଦୂରକୁ। ହଁ, ତମ ସେ ସ୍ୱପ୍ନ ମୋଠୁ ମୋ ପ୍ରିୟାଙ୍କୁ ଛଡ଼େଇ ନେଲା, ଛଡ଼େଇ ନେଇଛି ମୋଠୁ। ମୁଁ ପ୍ରିୟାଙ୍କୁ କଲ୍ କରେ। ଆଜି ବି ମୋର ମନେ ଅଛି, ପ୍ରିୟା ଦିନେ କହିଥିଲେ ମୋ ବର୍ଥଡେରେ ମୋ ଖୁସି ପାଇଁ ମୁଁ ଯାହା ସବୁ ଲାଇକ୍ କରେ ସେ ସବୁ କିଛି କରିବେ, ମୋର ଫେଭରେଟ୍ ଡିଶ୍ ବନେଇବେ, ଆମର ଯେଉଁ ଏତେ ସୁନ୍ଦର ସୁନ୍ଦର ଫଟୋଗ୍ରାଫ୍ସ ଅଛି ସେ ସବୁକୁ ନେଇ ସେ କଲାଜ କରିବେ, ଆଉ ସେସବୁ ବନେଇ ମୋତେ ଦେବେ, ଯାହା ସବୁଦିନ ପାଇଁ ଆମର ଗୋଟେ ବହୁତ ସୁନ୍ଦର ସ୍ମୃତି ହେଇ ରହିବ। କିନ୍ତୁ ବ୍ୟାଡ୍ ଲକ୍, ଆଜି ମୋ ବର୍ଥଡେରେ ପ୍ରିୟା ଏବେ ମୋ ପାଖରେ ହିଁ ନାହାନ୍ତି।
ହଁ ଦିଦି, କହ।
ମୁଁ ଫଟୋ ଦୋକାନରେ ଅଛି ପୂର୍ବୀ, ଏଠୁ କାମ ସାରି ମୁଁ ତୋ ପାଖକୁ ଆସିବି।
ହଉ ଦିଦି।
ମୁଁ ପ୍ରିୟାଙ୍କୁ ଆଉଥରେ କଲ୍ କରିଦିଏ।
ବିଜି ଆସୁଛି, ଆଉଥରେ କଲ୍ କରେ।
ମୁଁ ଗୋଟେ ଗିଫ୍ଟ କିଣୁଛି।
ଗୋଟେ ମିନିଟ୍ ପୂର୍ବି, ବିଷ୍ଣୁ କଲ୍ କରୁଛନ୍ତି।
ର ର ର ଦିଦି, ଫୋନ୍ ବିଲକୁଲ ବି ଉଠେଇବୁନି। ତୁ ତ ବାରମ୍ବାର ଭୁଲି ଯାଉଛୁ ଜିଜୁଙ୍କୁ ସରପ୍ରାଇଜ ଦେବା ବୋଲି। ଆଜି ତାଙ୍କ ବର୍ଥଡେ, ଏଇଟା ତୁ ଜାଣିଛୁ, ଏ କଥା ଯେମିତି ସିଏ ନ ଜାଣନ୍ତି।
ଓ ନୋ, ସିଏ ଫୋନ୍ କରୁଛନ୍ତି, ମୁଁ ଏବେ କ'ଣ କରିବି?
ତୁ ଗୋଟେ କାମ କର, କିଛି ଗୋଟେ କାମରେ ବିଜି ଅଛୁ ବୋଲି ବାହାନା କରି ଫୋନଟା କର। ଓ କମ୍ ଅନ୍ ଦିଦି, ତୁ ଏତିକି ବି କରିପାରିବୁନି?
ଠିକ୍ ଅଛି।
ତୁ ମତେ କନଫରେନ୍ସ ରଖିକି କଥା କହ, ତୋ ଉପରେ ମୋର ବିଶ୍ୱାସ ନାହିଁ।
ହ୍ୟାଲୋ।
ପ୍ରିୟା, ପ୍ରିୟା, ମୁଁ ତମକୁ କହିବାକୁ ଚାହୁଁଛି ଯେ
ବିଷ୍ଣୁ ପ୍ଲିଜ୍, ମୁଁ ଏବେ ଗୋଟେ କାମରେ ବିଜି ଅଛି, ପରେ ତମ ସାଙ୍ଗରେ କଥା ହେବି, ଓକେ?
ନାଇଁ ପ୍ରିୟା, ମୋ କଥା ଶୁଣ। ମୁଁ ପ୍ରିୟା, ମୋ କଥା ଶୁଣ।
ଗୁଡ୍ ଦିଦି, ଏଇଟା ହିଁ ଦରକାର ଥିଲା।
ଏବେ କିନ୍ତୁ କ'ଣ କରିବା?
ଏବେ ଆମେ ଯାହା ବି କରିବା ସେଥିରେ ଆମକୁ ସାଙ୍ଗ ଦେବେ ଜିଜୁଙ୍କ ସାଙ୍ଗ।
ଆରେ ଇଏ କ'ଣ ବିଷ୍ଣୁ, ଗେଷ୍ଟ ମାନେ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ, ଆଉ ମୋ ଭାଇ ଏଯାଏ ରେଡି ହେଇନି। ପ୍ରିୟା, ପ୍ରିୟା କୁଆଡ଼େ ଗଲେ?
ସେ ଆସିବେନି।
ଆସିବେନି? ଆସିବେନି ମାନେ? ବିଷ୍ଣୁ, ପ୍ରିୟା ତୋ ସ୍ତ୍ରୀ, ଆଉ ତୋ ବର୍ଥଡେ ପାର୍ଟିକୁ ସିଏ ଆସିବେନି? ତୁ ଏମିତି କ'ଣ କହୁଛୁ?
ଏଇଥିପାଇଁ ଯେ ନିଜ ସ୍ୱାମୀ ଅପେକ୍ଷା ତାଙ୍କ ବିଡ଼ିଓ ହେବା ସ୍ୱପ୍ନ ତାଙ୍କ ପାଇଁ ବେଶୀ ବଡ଼।
ତୁ ଏମିତି ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ ବିଷ୍ଣୁ?
ଏଇଟା ହିଁ ସତ ଦି, କାନକୁ ଯେତେ ଖରାପ ଶୁଣାଗଲେ ବି ନା ଏଇ କଥାଟା ହିଁ ସତ। ଆଉ ମୁଁ ଭଲ ଭାବରେ ଜାଣିଛି ପ୍ରିୟା ତାଙ୍କର ଫାଇନାଲ ଡିସିସନ ନେଇସାରିଛନ୍ତି।
ଡିସିସନ୍? କି ଡିସିସନ୍? ଏଇ ମତେ ଚାହିଁଲୁ, ଚାହାଁ ମତେ, କ'ଣ ହେଇଛି ମତେ ସତ କଥା କହ ବିଷ୍ଣୁ। ପ୍ରିୟା ଆଉ ତୋ ଭିତରେ କ'ଣ କିଛି ହେଇଛି? ତମ ଦି ଜଣଙ୍କ ଭିତରେ କ'ଣ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି? ଆରେ ମତେ ସତ କଥା କହ ବିଷ୍ଣୁ, ସତ କ'ଣ କହ।
ସତ କଥା ହେଲା ମୋ ନିଜ ଆଖି ଏବେ ଖୋଲି ଯାଇଛି ଦି। ଯୋଉ ପ୍ରିୟାଙ୍କ ପାଇଁ ମୁଁ ନିଜକୁ ଭୁଲି ଯାଇଥିଲି, ତାଙ୍କ ପାଇଁ ମୁଁ ବଦଳି ଯାଇଥିଲି, ଇଭିନ୍ ମୋ ମାମାଙ୍କ ଏଗେନ୍ଷ୍ଟରେ ଯାଇଥିଲି, ଇଭିନ୍ ଗୋଟେ ସମୟରେ ତ ନିଜ ସହିତ ଫାଇଟ୍ କରୁଥିଲି, କିନ୍ତୁ ଆଜି ସେଇ ପ୍ରିୟା ନିଜେ ହିଁ ବଦଳି ଯାଇଛନ୍ତି ଦି। ସେ ମତେ ନୁହଁ, ତାଙ୍କ ସ୍ୱପ୍ନକୁ ବାଛିଲେ। ମୋ ଅପେକ୍ଷା ତାଙ୍କ ବିଡ଼ିଓ ହେବା ସ୍ୱପ୍ନକୁ ବେଶୀ ଇମ୍ପୋର୍ଟାଣ୍ଟ ମନେ କଲେ।
କ'ଣ ତୁ ଏମିତି କ'ଣ ପାଇଁ କହୁଛୁ ବିଷ୍ଣୁ?
ପ୍ରିୟାଙ୍କ ଆଗରେ ମୁଁ ତାଙ୍କ ସ୍ୱପ୍ନ ଆଉ ମୋ ଭିତରୁ ଜଣକୁ ବାଛିବା ପାଇଁ ସର୍ତ୍ତ ରଖିଥିଲି। ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ତାଙ୍କ ସ୍ୱପ୍ନ ଭୁଲିଯିବା ପାଇଁ କହିଥିଲି, ହେଲେ ସିଏ ତ ସିଧା ସିଧା ମନା କରିଦେଲେ।
ବିଷ୍ଣୁ, ତୁ ପ୍ରିୟାଙ୍କ ଆଗରେ ଏମିତି ଗୋଟେ ସର୍ତ୍ତ କେମିତି ରଖିପାରିଲୁ? ଯୋଉ ସ୍ୱପ୍ନ ପିଲାଦିନରୁ ତାଙ୍କ ଆଖିରେ ବସା ବାନ୍ଧି ଆସିଛି, ଯୋଉ ସ୍ୱପ୍ନ ତାଙ୍କର ଅସ୍ତିତ୍ୱ, ତୁ ସେଇ ସ୍ୱପ୍ନକୁ ଭୁଲିଯିବାକୁ ତାଙ୍କୁ କେମିତି କହିପାରିଲୁ?
କାହିଁକି, କ'ଣ ପାଇଁ? ମୁଁ ବି ତ ପିଲାଦିନୁ ଗୋଟେ ଗୁଣ୍ଡା ଥିଲି ନା, କିନ୍ତୁ ତାଙ୍କ ପାଇଁ ତ ମୁଁ ନିଜକୁ ବଦଳେଇ ଦେଇଥିଲି। ତାହେଲେ
ବିଷ୍ଣୁ, ଦିଟା ଯାକ କଥା ପୁରା ଅଲଗା, ତୁ ଦିଟା ଯାକ କଥାକୁ କମ୍ପେୟାର କାହିଁକି କରୁଛୁ?
ବାସ୍ ଦିଦି ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ପ୍ରିୟା ତାଙ୍କର ଫାଇନାଲ ଡିସିସନ ନେଇସାରିଛନ୍ତି ଆଉ ସେଇଥିପାଇଁ ସେ ଏଠିକି ଆସିଲେନି। ଏବେ ମୋତେ ବି ମୋର ଗୋଟେ ଫାଇନାଲ ଡିସିସନ ନେବାକୁ ହବ। ତାଙ୍କୁ ଛାଡ଼ି ବଞ୍ଚିବା ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ମୋତେ ବି ଅଭ୍ୟାସ କରିବାକୁ ପଡ଼ିବ।
ବିଷ୍ଣୁ, ମୋ କଥା ଟିକେ ଶୁଣ ବିଷ୍ଣୁ।
ଓହୋ ଓହୋ, ଗୀତା, ମୁଁ ଟିକେ ଆସୁଛି ଟିକେ, ହେଲା।
ଶାନ୍ତି, ପଲ୍ଲବୀ, ମା, ଏଟା ଧଇଲୁ ଧଇଲୁ, ନେଇ ଟିକେ ଥୋଇଦବା। ମା ଗଲୁ, ସେ ଆର ହାଣ୍ଡିଟା ନେଇ ଆସିଲୁ। ଶାନ୍ତି, ତୁ କୁଆଡ଼େ ଗଲୁ? ଜଲ୍ଦି ଆସେ।
ହଁ ହଁ, ଯାଉଛି ଯାଉଛି।
ହଁ, ତୁ ସେ ଅଟୋବାଲା କହିଲୁ କି ନାହିଁ?
ହଁ, ମୁଁ ଅଟୋବାଲାକୁ କହିଦେଇଛି, ସେ ଆସୁଛି, ପହଞ୍ଚିଯିବ।
କାଇଁ ଅଟୋବାଲା ଏଯାଏ ଆସିନି?
ଗୀତା,
ଯା ହଉ, ସବୁ ରେଡି ହେଇଗଲା। ମୋତେ ସେ ଭବାନୀ ଦେବୀଙ୍କୁ ଭାରି ଡର। ଭବାନୀ ଦେବୀ କେମିତିଆ ଲୋକ ତମମାନେ ତ ଜାଣିଛ। ସଞ୍ଜ ଗଡ଼ିବା ଆଗରୁ ତାଙ୍କ ଘରେ ସବୁ ଖାଇବା ପହଞ୍ଚିବ ବୋଲି ପଲ୍ଲବୀ ବାବା କହିଛନ୍ତି। ଯଦି ଡେରି ହୁଏ ତାହେଲେ ସେ କେତେ କ'ଣ କହିବେ।
ଗୋଟେ କଥା କହିବି ଗୀତା, ଭଲ ଭାବେ କି ଖରାପ ଭାବେ, ତୋର ଯଦି ତାଙ୍କୁ ଏତେ ଡର ତାହେଲେ ଅର୍ଡର ରଖୁଥିଲୁ କ'ଣ ପାଇଁ ତୁ? ହଁ, ତୁ ତ ଭଲ ଭାବରେ ଜାଣିଛୁ ଆମେ ତିନିଟା ମଣିଷ, ତିନିଟା ମଣିଷ ଏତେ ସାରା କାମ ସବୁ ଏକା ଆମେ କରୁଛୁ, ଆଉ ଏତେ କମ୍ ସମୟ ଭିତରେ ଏତେ ଜଲ୍ଦି ହବ କେମିତି?
ମାଉସୀ ଠିକ୍ କହୁଛି ମା, ମୁଁ ବି ତ ତୋତେ ଠିକ୍ ସେଇ କଥା କହିଥିଲି। ଆମକୁ ଏଇ ଅର୍ଡର ରଖିବାର ହିଁ ନଥିଲା।
କେମିତି ରଖିନଥାନ୍ତି? ଜନ୍ମଦିନ ଆଉ କାହାର ନୁହେଁ, ସେ ଆମ ବିଷ୍ଣୁଙ୍କର। ତା ଛଡ଼ା ସେ ତ ପର ନୁହନ୍ତି ନା, ସେ ହେଉଛନ୍ତି ଏ ଘରର ଜ୍ୱାଇଁ, ଆଉ ଜ୍ୱାଇଁ ଘରର ପୁଅ ଭଳି। ଯଦି ମୋର ପୁଅଟେ ଥାନ୍ତା ଆଉ ଆଜି ତାର ଜନ୍ମଦିନ ହୋଇଥାନ୍ତା, ମୁଁ କ'ଣ ତା ଜନ୍ମଦିନ ପାଳି ନଥାନ୍ତି? ଏତେ ବଡ଼ ଆକାରରେ ନହେଲେ ବି ମୋର ଯେତିକି ସମ୍ବଳ ସେଇ ହିସାବରେ ଆମ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଡାକି ଛୋଟିଆ ଭୋଜିଟେ ତ ଦେଇଥାନ୍ତି। ତା ଛଡ଼ା ତୋ ବାବା ନିଜେ ଆସିକି ଏକଥା କହିଛନ୍ତି, ଆଉ ସେତିକି ଜରୁରୀ ନ ହେଇଥିଲେ ସେ କ'ଣ ନିଜେ ଆସି ଏକଥା କହିଥାନ୍ତେ? ତାଙ୍କୁ ଭବାନୀ ଦେବୀ ନିଶ୍ଚୟ ପଠେଇଥିବେ ନା। ଆଉ
ସେଇଟା ତୁ କେମିତି ଜାଣିଲୁ ବା? ମୋର ତ ତାଙ୍କର କୌଣସି କଥା ଉପରେ ବି ଟିକେ ହେଲେ ଭରସା ନାହିଁ।
ଗୀତା, ମୁଁ ବି ତ ସେଇ କଥା କହିବି। ଭବାନୀ ଦେବୀ ତାଙ୍କ ପୁଅର ଜନ୍ମଦିନ ପାଇଁ ଯଦି ଆମକୁ କ୍ୟାଟରିଂ ଦେବା କଥା ଭାବିଥିଲେ, ତାହେଲେ ତାଙ୍କ ଘରେ ତ ଏତେ ଲୋକ ଅଛନ୍ତି, କାହାକୁ ନା କାହାକୁ ପଠେଇଥାନ୍ତେ ଆମକୁ ଅର୍ଡର ଦେବା ପାଇଁ। ଯଦି ବି କାହାକୁ ପଠେଇ ପାରିଲେନି ତାହେଲେ ଫୋନଟା ତତେ କରିପାରିଥାନ୍ତେ। ପଲ୍ଲବୀ ବାବାକୁ ସିଏ କ'ଣ ପାଇଁ ପଠେଇଲେ? ହଁ, ସେଟା ତାକୁ କହ।
ମା, ମାଉସୀ ଠିକ୍ କଥା କହିଛନ୍ତି। ଭବାନୀ ଦେବୀ ନହେଲେ ନାହିଁ ଆଟଲିଷ୍ଟ ବିଷ୍ଣୁ ତ ଆମକୁ କଲ୍ କରି କହିପାରିଥାନ୍ତେ।
ହଁ ନେତ୍ରା, ତୁ ଘରେ ଅଛୁ, ପାଖକୁ ଆସିକି କଥା ହେଇପାରୁନୁ? ଫୋନରେ କଥା ହେବା କ'ଣ ଦରକାର?
ନାଇଁ ନାଇଁ ଆଣ୍ଟି, ମୁଁ ବିଷ୍ଣୁଙ୍କ ପାଇଁ ଗିଫ୍ଟ କିଣିବା ପାଇଁ ଟିକେ ମାର୍କେଟକୁ ଆସିଛି। ଇନଫ୍ୟାକ୍ଟ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଫୋନ୍ କଲି। ସେ କଥାଟା ଶୁଣିଲେ ଆପଣ ବହୁତ ଖୁସି ହେଇଯିବେ।
କ'ଣ?
ଆଜି ମୁଁ ଘରୁ ବାହାରିଲା ବେଳେ ବିଷ୍ଣୁ ଆଉ ଅମୃତା ଦିଦି କଥା ହେଉଥିବାର ଶୁଣିଲି। ବିଷ୍ଣୁ କୁଆଡ଼େ କହୁଥିଲେ ଯେ ସିଏ କାଳେ ପ୍ରିୟାର ବିଡିଓ ହେବାର ସ୍ୱପ୍ନକୁ ଭୁଲିଯିବା ପାଇଁ ପ୍ରିୟାକୁ କ୍ଲିୟର କରି କହିଦେଇଛନ୍ତି।
ଏଇଥିପାଇଁ ତାହେଲେ ମହାରାଣୀ ସକାଳୁ ଗାୟବ ନୁହେଁ? ଶୁଣ ନେତ୍ରା, ଆମକୁ ଏ କଥାର ଫାଇଦା ଉଠେଇବାକୁ ପଡ଼ିବ। ଏବେ ତ ଲାଗୁଛି ପ୍ରିୟା ଆଜିର ପାର୍ଟିକୁ ଆସିବନି, କାହିଁକିନା ତା ସ୍ୱପ୍ନକୁ ସେ ତା ନିଜଠୁ ଅଲଗା କରିପାରିବନି। ଫାଇନାଲି ବିଷ୍ଣୁ ଆଉ ପ୍ରିୟା ଅଲଗା ହେଇଯିବେ। ତାପରେ ପ୍ରିୟାର ଜାଗା ନେଇ ତୁ ସବୁଦିନ ବିଷ୍ଣୁ ପାଖରେ ରହିବୁ, ତା ସ୍ତ୍ରୀ ଆଉ ଏ ଘରର ବୋହୂ ଭାବରେ ରହିବୁ।
Thank you aunty, thank you, thank you so much.
ହଉ, thank you ପଛରେ କହିବୁ। ଗେଷ୍ଟମାନେ ଆସିବା ଆଗରୁ ଜଲ୍ଦି ଆସିକି ରେଡ଼ି ହେଇଯା।
ଆରେ ଛାଡ଼ ସେସବୁ କଥା, ତୋ ବାବା ତ ନିଜେ ଆସିକି କହିଛନ୍ତି ନା। ଆଉ ଏମିତି ଗୋଟେ କଥା ସେ କ'ଣ ଭୁଲ କହିବେ?
ଭୁଲ କି ଠିକ ସିଏ ହିଁ ଜାଣିଥିବେ। ତେଣୁ ମୁଁ ଭଗବାନଙ୍କୁ ଡାକୁଛି ଏ କଥାଟା ଭୁଲ ହେଇନଥାଉ। ଆଉ ଯଦି ଭୁଲ ହେଇଥିବ ନା, ଆମର କେତେ ଯେ କ୍ଷତି ହବ ମୁଁ ସେଟା ଭାବି ପାରୁନି।
କିଛି ବି ଭାବିବା ଦରକାର ନାହିଁ। ଏମିତି ଗୋଟେ କଥା ପଲ୍ଲବୀ ବାବା କେବେ ବି ମିଛ କହିବେନି, ଆଉ ସିଏ ପୁଣି ଭବାନୀ ଦେବୀଙ୍କ ନାଁରେ।
ତୁ ପୁଣି ଚୁଲିରେ କ'ଣ ବସେଇଛୁ? ବାସ୍ନା ତ ଭଲ ଦଉଛି।
ପଲ୍ଲବୀ, ଚୁଲିରେ ମୁଁ କ୍ଷୀରି ବସେଇଛି।
କ୍ଷୀରି? କ୍ଷୀରି କ'ଣ ପାଇଁ? କ୍ଷୀରି ତ ଆମର ଅର୍ଡର ନଥିଲା।
ହଁ, କ୍ଷୀରି ଆମ ଅର୍ଡରରେ ନଥିଲା, କିନ୍ତୁ ସେଇଟା ମୁଁ ବିଷ୍ଣୁଙ୍କ ଜନ୍ମଦିନ ପାଇଁ ବନେଇଛି। କେତେ ବଡ଼ ଘରର ପୁଅ ସିଏ, କିଛି ବଡ଼ ଉପହାର ଦେଲା ଭଳି ଯୋଗ୍ୟତା ମୋର ନାହିଁ, କିନ୍ତୁ ଶାଶୁ ହିସାବରେ ତାଙ୍କୁ ଭଲ ଲାଗିଲା ଭଳି କିଛି ତ ଦେବା ଦରକାର ନା। ମୁଁ ଜାଣିଛି ବିଷ୍ଣୁ କ୍ଷୀରିକି ଭାରି ଭଲ ପାଆନ୍ତି, ଆଉ ବିଶେଷ କରି ମୋ ହାତ ତିଆରି କ୍ଷୀରି ତାଙ୍କୁ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ଭାବିଛି ତାଙ୍କ ପାଇଁ କ୍ଷୀରି କରିକି ନେଇକି ଯିବି। ହଉ ଶୁଣ, ଅଟୋ ଆସିଲେ ତମେ ନେଇ ଜିନିଷପତ୍ର ରଖିବାର ବନ୍ଦୋବସ୍ତ କର, ଆଉ ମୁଁ ଯାଇ କ୍ଷୀରିଟା ଦେଖୁଛି।
ହଉ ଠିକ ଅଛି। ଗୀତା, ଅଟୋ ଆସିଗଲା।
ହଉ ହଉ, ତମେ ସେସବୁ ଜିନିଷ ନେଇ ଥୋଇଦିଅ, ମୋର ବି କ୍ଷୀରି ସରିଗଲାଣି।
ହଉ ଠିକ ଅଛି, ଏଇ ଆଣିଲୁ। ଗୀତା,
ମା,
କଣ ହେଲା ତୋର? କଣ ହେଲା? ହେ ଭଗବାନ, କ୍ଷୀରି ଢାଳି ହେଇଗଲା। ପାଣି ଜଲ୍ଦି ଆଣିଲୁ, ଜଲ୍ଦି ଆଣେ।
ଦେଖା, ହାତ ଦେଖା। ଇଏ କଣ କରୁଛୁ ତୁ? ଏତେ ଖାମଖିଆଲି କଣ ପାଇଁ?
କଣ ଯେ ତୁ ଗୀତା, ଦେଖିକି କାମ କରିପାରିବୁନି? ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, କିନ୍ତୁ ମୋ ମନଟା ଜମା ବି ଠିକ ଲାଗୁନି। କ୍ଷୀରି ଯେମିତି ଓଜାଡ଼ି ହେଇଗଲା, ଏଇଟା ଅଶୁଭ।
ଦେଖ ଗୀତା, ମୁଁ କଣ
ମୁଁ ଠିକ କହୁଛି ଶାନ୍ତି, ମୋ ମନଟା କାହିଁ ପାପ ଛୁଉଁଛି। ଠାକୁରଙ୍କୁ ଡାକୁଛି କୋଉଠି କିଛି ଅସୁବିଧା ନ ହଉ।